ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଧନ୍ୟବାଦ ଦେବାର କାରଣ ଏହିକି ଯେ ମୁଁ ଦୀର୍ଘ 9 ମାସ କି 10 ମାସ ପରେ ଲାଇଭ୍ ଆସିଲି। ଆଉ ଆଜିକା ଲାଇଭ୍ରେ ମୁଁ ଯେଉଁ ଦିନ 11ଟାରେ ଆଜି ଲାଇଭ୍ ଆସିଥିଲି, ଆପଣମାନେ ଏତେ ଭଲ ପାଇବା, ଏତେ ଭଲ ପାଇବା ଦେଇଛନ୍ତି କି ଯେଉଁଟାକି ମୁଁ କେବେ ବି କାହାଠାରୁ ପାଇନଥାନ୍ତି। ଏତେ ଆଫେକ୍ସନ୍, ଏତେ ଭଲ ପାଇବା, ଏତେ ସାରା ମେସେଜ, ଯେଉଁଟାକି ମୁଁ ପଢ଼ି ପାରିଲିନି। ଆଉ ଯେଉଁମାନଙ୍କର ମେସେଜ ପଢ଼ିପାରିନି, କମେଣ୍ଟ ପଢ଼ିପାରିନି, ସରି କହୁଛି, କ୍ଷମା ମାଗୁଛି। ଆଜି ଲାଇଭ୍ ଆସିଲା ପରେ ମୁଁ ଖିଆପିଆ ସାରି ଜଷ୍ଟ ଶୋଇବାକୁ ବାହାରିଛି, ଗୋଟେ କଲ୍ ଆସିଲା। କଲ୍ଟା ଥିଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ। ତ ସିଏ କହିଲେ ଯେ ସେ ଏମିତି ଗୋଟେ କଥା କହିଲେ ଯେଉଁଟାକି ମୁଁ ଭାବିଲି ଏଇଟା ଆପଣଙ୍କୁ ଜଣେଇବା ନିହାତି ଜରୁରୀ। ତ ସିଏ କହିଲେ ଯେ 4-5 ବର୍ଷ ତଳେ ତାଙ୍କର ବ୍ରେଷ୍ଟରେ ଗୋଟେ ଛୋଟିଆ ବ୍ରଣ ଟାଇପ୍ର ହେଇଥିଲା, ଛୋଟିଆ, ଯେଉଁଟାକି ଆମେ କହୁ କ'ଣ, ହଁ, ବ୍ରଣ ଟାଇପ୍ର ଯେମିତି ଉଠେ ଲାଲ ଘିମିରି, ଘିମିରିଟା ଟିକେ ବଡ଼। ତ ସିଏ କ'ଣ କଲେ, ତାକୁ କୁଣ୍ଡେଇ ଦେଲେ ଆଉ ସେଇଟା ଖଣ୍ଡିଆ ହେଇଗଲା। ଖଣ୍ଡିଆ ହେଇଗଲା ପରେ ସେ ନ୍ୟୁଜ୍ ପ୍ରିଣ୍ଟ ପାଉଡ଼ର ପକେଇଲେ, ପାଚିଥିଲା, ସେ ଶୁଖିଗଲା। ଶୁଖିଗଲା ପରେ ଏଇ 2 ମାସ ତଳେ ତାଙ୍କର ଡିଟେକ୍ଟ ହେଇଛି ବ୍ରେଷ୍ଟ କ୍ୟାନ୍ସର, ଆଉ ସେଇ ଜାଗାରେ ହିଁ ହେଇଛି। କେମିତି? ସେ କହିଲେ, ସେଇଟା ଶୁଖିଗଲା ପରେ ମୁଁ ଆଉ ତାକୁ ଏତେ ଧ୍ୟାନ ଦେଲି ନାହିଁ, କିନ୍ତୁ ତା ଭିତରେ ଗୋଟାଏ ଛୋଟ ମଟର ବଡ଼ ବୁଟ, ସୋଲା ବୁଟ ଟାଇପ୍ର ଗୋଟେ ଗୁଲି ହେଇଥିଲା। ସେଇଟା ଗୋଟେ ସିମ୍ପଟମ୍ସ ଦେଖେଇଥିଲା ତାଙ୍କୁ, କିନ୍ତୁ ସେ ତାକୁ ବେଖାଲିଆ କରିଦେଲେ, ଯେଉଁଥିପାଇଁ ତାଙ୍କୁ ଏବେ ଥାର୍ଡ ଷ୍ଟେଜ୍ର କ୍ୟାନ୍ସର ହେଇଛି। ଆଉ ସେ ଟ୍ରିଟମେଣ୍ଟ ହେଉଛନ୍ତି ଗୋଟେ ଘରୋଇ ହସ୍ପିଟାଲରେ। ସର୍ଜରୀ ସରିଗଲାଣି, କେମୋ ଚାଲିଛି। ବହୁତ କଷ୍ଟ, ବହୁତ ଯନ୍ତ୍ରଣା। ଦୁଇଟି ଛୋଟ ଛୋଟ ଛୁଆ। ସିଏ ଏବେ ଭାବୁଛନ୍ତି, ମୋ ବିନା ମୋ ପିଲା ବଞ୍ଚିବେ କେମିତି? କହିଲେ, ମୁଁ ଛୋଟିଆ ଭୁଲରୁ ଦିଦି ଆଜି ମୁଁ ଏତେ ବଡ଼ ଦଣ୍ଡ ଭୋଗୁଛି। ସେମିତି ଗୋଟେ ସାମାନ୍ୟ ଛୋଟିଆ ଭୁଲ ଆଉ ଗୋଟେ ଲଜ୍ଜାକୁ ଦେଖିକି ଆଜି ମୋ ମା ବି ବହୁତ ଯନ୍ତ୍ରଣା ଭୋଗୁଛି। ମୋ ମା କହୁଥିଲା, ମୁଁ ତାଠୁ ଶୁଣିଛି, ମୁଁ କୁଆଡ଼େ 2-3 ବର୍ଷରେ ହେଇଥିଲି। ତାମାନେ ବୋଧେ ମୁଁ ତ 80 ମସିହାରେ ଜନ୍ମ, 82-83 ମସିହା କଥା, ମୋ ମାର ବ୍ରେଷ୍ଟରେ ଗୋଟେ ଗୁଲି ହେଇଥିଲା। ଆଉ ସେତେବେଳେ, ଏବେ ବି ଯଦି ଲୋକ ଲଜ୍ଜା କରୁଛନ୍ତି, ସେତେବେଳେ କେତେ ଲଜ୍ଜା ଥିବ। ଗାଁ ଗଣ୍ଡାରେ କେହି କାହାକୁ କହିପାରୁନଥିବେ ଯେ ମୋ ବ୍ରେଷ୍ଟରେ ବା ମୋ ସ୍ତନରେ କ'ଣ ଗୋଟେ ହେଇଛି। ଆଉ ସେତେବେଳେ ବି କ୍ୟାନ୍ସର ପ୍ରତି ଲୋକଙ୍କର ଏତେ ଗୋଟେ ନଥିଲା, ଆଇଡ଼ିଆ ନଥିଲା। ତ ମୋ ମା ତାକୁ ସେମିତି ରଖିଦେଇଥିଲା, ନଜର ଦେଇନଥିଲା। ମୁଁ 2-3 ବର୍ଷର, ମାନେ 1982-83 ମସିହା କଥା, ମୋ ମାର କ୍ୟାନ୍ସର ଡିଟେକ୍ଟ ହେଲା ଥାର୍ଡ ଷ୍ଟେଜ୍ ସି 2013 ମସିହା। ସେତେବେଳକୁ ମୋ ପୁଅ 2-3 ବର୍ଷର, ମୋ ପୁଅ 3-4 ବର୍ଷର ହେଇଥିଲା। ମୁଁ ଯେତେବେଳେ 2-3 ବର୍ଷର ହେଇଥିଲି, ମୋ ମାର କ୍ୟାନ୍ସର ହେଇଥିଲା। ମୋ ମାକୁ କହିନଥିଲା, ଜଣେଇ ନଥିଲା, ଲଜ୍ଜା କରିଥିଲା। ସେଇଟା କହିଥିଲେ ହୁଏତ ଟ୍ରିଟମେଣ୍ଟ ହେଇପାରିଥାନ୍ତା ସେତେବେଳେ, କିନ୍ତୁ ମୋ ମା କହିନଥିଲା। କିନ୍ତୁ ମୁଁ ଯେତେବେଳେ ମୋର 2-3 ବର୍ଷର ପୁଅ ଥିଲା କୃଷ୍ଣା, ସେତେବେଳେ ମାକୁ ଡିଟେକ୍ଟ ହେଲା କ୍ୟାନ୍ସର। ମୋ କହିବା ମତଲବ, ଆଉ ମୋ ମା ବହୁତ କଷ୍ଟ ପାଇଲା। ମୋ ମାର ହାତ ଦେଖିଛନ୍ତି, ମୋ ମା କେମୋ ନେଇଛି ଛଅଟା, 25ଟା ରେଡ଼ିଏସନ୍ ହେଇଛି, ତାର ସର୍ଜରୀ ହେଇଛି, ବ୍ରେଷ୍ଟ ରିମୁଭ୍ ହେଇଛି। ତାପରେ ମୋତେ 2015ରେ କ୍ୟାନ୍ସର ହେଲା, ଆପଣମାନେ ସବୁ ଜାଣିଛନ୍ତି। ମୋ କହିବା କଥା ହେଲା, ଆପଣମାନେ ଛୋଟ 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 ଛୋଟ, ମାନେ ଯୋଉଟାକି ଆମେ କୁହନ୍ତି ନଖରେ ଛିଡ଼ିବା ଜିନିଷଟାକୁ ଆମେ ତାକୁ ନଖରେ ନ ଛିଡ଼େଇ ଦା କଟୁରୀ ଯାଇ ଆମର କଥା ଯାଉଛି। ଆଉ ସେ ଦା କଟୁରୀ ଯାଇ କଥା ଯାଇକି ବି ସେ ଜିନିଷ ଭଲ ହଉନାହିଁ। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ଯଦି ଆପଣଙ୍କ ବ୍ରେଷ୍ଟରେ କିଛି ପ୍ରୋବ୍ଲେମ୍ ହେଉଛି, ଛୋଟ ପ୍ରୋବ୍ଲେମ୍, କିଛି ଗୋଟେ ଚିହ୍ନ ବି ଯଦି ଆସୁଛି, ଗୋଟେ ପ୍ୟାଚ୍ ପରିକା ଗୋଟେ ଲାଲ ଚିହ୍ନ ଯଦି ଆଉଛି, କେବେ ବି ଅବହେଳା କରନ୍ତୁ ନାହିଁ କି ଅଣଦେଖା କରନ୍ତୁ ନାହିଁ। ତାକୁ ତୁରନ୍ତ ଡକ୍ଟରଙ୍କୁ ଦେଖାନ୍ତୁ। ଆଗରୁ କ୍ୟାନ୍ସର ଏପରି ଭାବରେ ମାଡ଼ି ନଥିଲା। ଏମିତି କାଁ ବା ଜଣଙ୍କ ଘରେ କି କୋଉଠି ହଉଥିଲା, ସେ ତାକୁ ଲୁଚେଇକି ଟ୍ରିଟମେଣ୍ଟ କରୁଥିଲେ କି ଲୁଚେଇ ଦଉଥିଲେ। ସେତେବେଳେ କ୍ୟାନ୍ସର ନାଁ ଲୋକ ଜାଣିନଥିଲେ, କହୁଥିଲେ ଗୋଟେ ବଡ଼ ରୋଗରେ ସେ ମରିଗଲା। କାହାର ଗୋଟେ ବଥ ହେଇଗଲା, ବଥଟା ପାଚିଗଲା, ବଥଟା ଶୁଖିଲା ନାହିଁ, ସେ ବଥରେ ସେ ମରିଗଲା। ସେଇଟା ହେଉଛି କ୍ୟାନ୍ସର। ଏବେ ଆମେ ତା ନାଁ ଜାଣିଲୁ କ୍ୟାନ୍ସର।
ଆମେ ତାର ଟ୍ରିଟମେଣ୍ଟ ଜାଣିଲୁ, ଆମେ ତାର ସିମ୍ପଟମ୍ସ ଜାଣିଲୁ, ତା କାରଣ ଜାଣିଲୁ, ତାର ଲକ୍ଷଣ ଜାଣିଲୁ, ସବୁ ଜାଣିଲା ପରେ ଯଦି ଆମେ ଅଣଦେଖା ଅବହେଳା କରିବା, ତାହେଲେ ସେଇଟା କ'ଣ ଠିକ୍ କି? ସେଇ ଅବହେଳା କାରଣରୁ ସେ ଭଉଣୀ ଜଣକ ଯେଉଁ ମୋତେ ଆଜି କେନ୍ଦ୍ରାପଡ଼ାରୁ ଫୋନ୍ କରିଥିଲେ, ତ ତାଙ୍କର ଏଇ ଅଣଦେଖା କାରଣରୁ ଆଜି ସେ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ନଣ୍ଡା ହେଇକି ବହୁତ କଷ୍ଟ ପାଉଛନ୍ତି, ବହୁତ ଯନ୍ତ୍ରଣା ପାଉଛନ୍ତି। ତାଙ୍କ ପିଲା ଦୁଇଟା ମା ମା ବୋଲି କରି ବିକଳ ହେଉଛନ୍ତି। ସେ ହସ୍ପିଟାଲ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଆସୁଛନ୍ତି ଗୋଟେ ଘରୋଇ ହସ୍ପିଟାଲରେ କେମୋ ନେବା ପାଇଁ। ତ ତାଙ୍କ ବହୁତ କଷ୍ଟ, ଆପଣମାନେ ବୁଝିପାରୁଥିବେ। ମୋ ମାର ବି ଏମିତି ହେଇଥିଲା। ତ ମୁଁ ଆପଣଙ୍କୁ କହିବାର ଅଛି, ଯଦି ଆପଣଙ୍କ ବ୍ରେଷ୍ଟରେ କୌଣସି ପରିବର୍ତ୍ତନ ଆସୁଛି, ତେବେ ଆପଣ କେବେ ବି ତାକୁ ଅଣଦେଖା କରନ୍ତୁନି। ଯେମିତିକି ଫାଷ୍ଟ ହେଲା, ଆପଣଙ୍କର ବୋଥ୍ ବ୍ରେଷ୍ଟରେ କି ଗୋଟେ ବ୍ରେଷ୍ଟରେ, ଯେଉଁଟାରେ ହଉ, ଯଦି କୌଣସି ଗୁଲି ପରିକା ଆପଣଙ୍କ ହାତକୁ ଲାଗୁଛି, ତେବେ ତୁରନ୍ତ ଯାଇ ଡକ୍ଟରଙ୍କ ପାଖରେ ଦେଖାନ୍ତୁ। ଯଦି ଆପଣଙ୍କର ବ୍ରେଷ୍ଟ ଗୋଟା ଦୁଇଟା ଯାକ ବ୍ରେଷ୍ଟକୁ ଆପଣ ମ୍ୟାଚ୍ କରିବେ ମିରର ଆଗରେ, ଯଦି ଗୋଟେ ବ୍ରେଷ୍ଟ ଟିକେ ବଡ଼ ରହୁଥିବ, ବଢ଼ୁଥିବ, ଆଉ ଗୋଟେ ଛୋଟ ରହିଥିବ, ତୁରନ୍ତ ଯାଆନ୍ତୁ। ଯଦି ନିପଲରୁ କିଛି ଧଳା ସ୍ରାବ ଆସୁଥିବ କି ଲିକ୍ୱିଡ଼ ଆସୁଥିବ, ତ ତୁରନ୍ତ ଡକ୍ଟରକୁ ଦେଖାନ୍ତୁ। ଯଦି ବ୍ରେଷ୍ଟରେ କିଛି ଲାଲ ଲାଲ ପ୍ୟାଚ୍ ଚିହ୍ନ ଆସୁଛି, ତୁରନ୍ତ ଡକ୍ଟରକୁ ଦେଖାନ୍ତୁ। ଯଦି ଆପଣଙ୍କ ବ୍ରେଷ୍ଟ କିଛି ଦରଜ ହେଉଛି, ବଥା ହେଉଛି କି ତା ଦେହରେ ବ୍ରଣ ଉଠିକି କି ଗୋଟେ ଉପରକୁ କିଛି ଗୋଟେ ଘା ପରିକା ହେଇ ସେଟା ଖଣ୍ଡିଆ ହେଇକି ତାର ମୁହଁ ବାହାରିକି ପୂଜ ଦେଉଛି, ତୁରନ୍ତ ଡକ୍ଟରକୁ ଦେଖାନ୍ତୁ। ଯଦି ଆପଣଙ୍କର ହିମୋଗ୍ଲୋବିନ୍ ବାରମ୍ବାର କମୁଛି, ତୁରନ୍ତ ଡକ୍ଟରକୁ ଦେଖାନ୍ତୁ। ଯଦି ଆପଣଙ୍କର ମୁଣ୍ଡ ହଠାତ୍ ବୁଲଉଛି, ଆପଣ ଦେହ ଝିମଝିମ ହେଇଯାଉଛି, ଆପଣ ଅନିଜି ଫିଲ୍ କରୁଛନ୍ତି, ଆକୁ ଛୋଟ ଲକ୍ଷଣ ଭାବନ୍ତୁ ନାହିଁ। କେବେ ବି ୟାକୁ ମାଇନର ଭାବନ୍ତୁ ନାହିଁ। ଏଇଟା ହୁଏତ ବ୍ରେଷ୍ଟ କ୍ୟାନ୍ସରର ହେଇଥାଇପାରେ। ଏଗୁଡ଼ା ସବୁ ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ମୋର ଯେତେବେଳେ ଫାଷ୍ଟ କ୍ୟାନ୍ସର ହେଇଥିଲା, ମୋର ସେକେଣ୍ଡ ଷ୍ଟେଜ୍ ଥିଲା। ଫାଷ୍ଟ ଟପିକି ଯେହେତୁ ମୋ ମାଆକୁ ହେଇଥିଲା ଆଉ ଜେନେଟିକ୍ ବୋଲି ମୋର ବାହାରିଥିଲା, ତ ସେଥିଲାଗି ମୁଁ ଦେଖିଥିଲି ଏବଂ ଜାଣି ନେଇଥିଲି ଗୋଟେ ଗୁଲି ହେଇଥିଲା। ସେକେଣ୍ଡ ଟାଇମ୍ ଗୋଟେ ବଡ଼ ଲମ୍ବା ଗୁଲି ଟାଇପ୍ର, ଏତେ ବଡ଼ ଲମ୍ବାର ହେଇଥିଲା। ତ ଯେଉଁମାନଙ୍କର ଗୁଲି ବି ହେଉଛି, ସେମାନେ ବହୁତ ଜଣ ଅଛନ୍ତି, କହୁଛନ୍ତି 4 ମାସ 6 ମାସ ହେଲାଣି ଆମର ହେଲାଣି, କିନ୍ତୁ ଆମେ ଦେଖେଇନୁ, ଆମକୁ ଲାଜ ଲାଗୁଛି, ଆମେ କାହାକୁ ଦେଖେଇବୁ, କାହାକୁ କହିବୁ, ସରମ ଲାଗୁଛି। ଜୀବନ ବଞ୍ଚିବା ଠାରୁ ଆଉ ଏ ଦୁନିଆରେ କିଛି ବଡ଼ ନାହିଁ। କୌଣସି ସରମ, କୌଣସି ଲାଜ ତା ଆଗରେ କିଛି ବି ନୁହଁ। ନିଜେ ବଞ୍ଚିଲେ ନିଜ ପରିବାରକୁ ବଞ୍ଚେଇ ପାରିବେ। ନିଜ ପରିବାରକୁ ବଞ୍ଚେଇଲେ ଆପଣ ଗୋଟେ ସୁସ୍ଥ ପରିବାର ପାଇବେ। ଗୋଟେ ନାରୀ ବିନା ଗୋଟେ ପରିବାର କେବେ ବି ଆଗକୁ ଯାଇନି। ଆପଣମାନେ ଦେଖନ୍ତୁ, ଯେଉଁଠି ଦେଖିଥିବେ ବ୍ୟାଚଲର ପୁଅ ପିଲାମାନେ ଥିବେ, ସେ ରୁମ୍କୁ ଯିବେ, ତାଙ୍କର କପଡ଼ା ଏଠି ପଡ଼ିଥିବ, ସେଠି ପଡ଼ିଥିବ, ଓଳା ହେଇନଥିବ, ଅପରିଷ୍କାର ହେଇଥିବ। କିନ୍ତୁ ଗୋଟାଏ ଜାଗାରେ ଝିଅମାନଙ୍କ ରୁମ୍କୁ ଯିବେ, ସେଟା ସଜଡ଼ା ହେଇକି ଥିବ। କାରଣ ଭଗବାନ ଝିଅମାନଙ୍କୁ, ନାରୀମାନଙ୍କୁ ସେ ଶକ୍ତି ଦେଇଛନ୍ତି ଗୋଟେ ପରିବାର ସମ୍ଭାଳିବାର। ତ ଆମେ କାହିଁକି ଭଗବାନଙ୍କର ଏଇ ଯେଉଁ ନିୟମ କାନୁନଟାକୁ ଆମେ କାହିଁକି ଭାଙ୍ଗିଦେବା? ଆମେ ନିଜର କେୟାର ନେଲେ ଆମ ପରିବାରର, ଆମ ପିଲାଙ୍କର କେୟାର ନେବା। ତ ଆପଣମାନଙ୍କ ବ୍ରେଷ୍ଟରେ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତ ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ। ଡକ୍ଟର ଯଦି କହିବେ ମାମୋଗ୍ରାଫି କରିବାକୁ, କରନ୍ତୁ। ଡକ୍ଟର ଯଦି କହୁଛନ୍ତି ଏଫଏନ୍ଏସି ଟେଷ୍ଟ ବା ଛୁଞ୍ଚି ପରୀକ୍ଷା କରନ୍ତୁ। ଡକ୍ଟର ଯଦି କହୁଛନ୍ତି ଗନ୍ ଟେଷ୍ଟ ହେବ, ତାହେଲେ କରନ୍ତୁ। ଡକ୍ଟର ଯଦି କହିବେ ଅଲ୍ଟ୍ରାସାଉଣ୍ଡ କରିବେ, ମାମୋଗ୍ରାଫି ନ କରି ଅଲ୍ଟ୍ରାସାଉଣ୍ଡ କରିବେ, କିନ୍ତୁ କରନ୍ତୁ। ଯାହା ବି ହେଲେ ଗୋଟେ କରନ୍ତୁ। ସେମିତି ନର୍ମାଲରେ ଦେଖିବାକୁ ଗଲେ, ଯଦି ଆପଣଙ୍କ ବ୍ରେଷ୍ଟରେ କିଛି ଗୁଲି ନାହିଁ, କୌଣସି ଲକ୍ଷଣ, କୌଣସି କିଛି ବି ଲକ୍ଷଣ ଦେଖାଯାଇନି, ତଥାପି ବର୍ଷକୁ ଥରେ ଆପଣ ଆପଣଙ୍କ ବ୍ରେଷ୍ଟର ଗୋଟେ ମାମୋଗ୍ରାଫି କରନ୍ତୁ। ଆପଣଙ୍କୁ 18 ବର୍ଷ ଟପିଗଲା ପରେ, ମ୍ୟାଚୁର୍ଡ ହେଲା ପରେ ଆପଣ ଆପଣଙ୍କ ବ୍ରେଷ୍ଟର କେୟାର ନିଅନ୍ତୁ। ଆପଣ ଏଇଟା ସାଧାରଣତଃ ବ୍ରେଷ୍ଟ କ୍ୟାନ୍ସର 90% ଲେଡ଼ିଜ୍ କି ହୁଏ। ମୁଁ ଟାଟା ମେମୋରିଆଲରେ ବସିକି ଦେଖିଛି ଆଜ୍ଞା, ମୋ ମାନେ ବ୍ରେଷ୍ଟ ଓପିଡିରେ ଜଣେ ଜେଣ୍ଟସ୍ ବସିଥିଲେ। ତ ତାଙ୍କୁ କୁହାଗଲା, ଆପଣ ଉଠନ୍ତୁ, ଏଠି ପେସେଣ୍ଟ ବସେ। ନା, ମୁଁ ପେସେଣ୍ଟ। ନା, ଆପଣ ବ୍ରେଷ୍ଟ ଓପିଡିରେ ଆପଣ କ'ଣ ପେସେଣ୍ଟ? ଏଠି ବ୍ରେଷ୍ଟ କ୍ୟାନ୍ସର ଲୋକ। ନା, ମୋତେ ବ୍ରେଷ୍ଟ କ୍ୟାନ୍ସର ହେଇଛି। ଜେଣ୍ଟସକୁ ବି ବ୍ରେଷ୍ଟ କ୍ୟାନ୍ସର ହେଉଛି। ଅତ୍ୟଧିକ ମୋଟାପା, ଓବେସିଟି ପାଇଁ ଜେଣ୍ଟସକୁ ବି ହେଉଛି, କିନ୍ତୁ 10%। ଏବେ ବ୍ରେଷ୍ଟ କ୍ୟାନ୍ସର ଘରେ ଘରେ ମାତିଗଲାଣି। ତ ଆମେ ଯଦି 5 ମିନିଟ୍ ମାସକୁ 2 ମାସକୁ ଥରେ ମିରର ଆଗରେ କି ବାଥରୁମରେ ଛିଡ଼ା ହେଇ ନିଜ ବ୍ରେଷ୍ଟର କେୟାର ନେଇପାରିବା, ନିଜ ବ୍ରେଷ୍ଟର ଯତ୍ନ ନେଇପାରିବା, ନିଜ ବ୍ରେଷ୍ଟର ଏକ୍ଜାମ ବା ପରୀକ୍ଷା କରିପାରିବା, ତାହେଲେ ଅସୁବିଧା କ'ଣ ଅଛି? ଏଥିରେ କିଛି ବି ଖର୍ଚ୍ଚ ହେବାର ନାହିଁ। ଆପଣ ନିଜକୁ ସିକ୍ୟୁର କରିପାରିବେ, ନିଜକୁ ପ୍ରୋଟେକ୍ଟ କରିପାରିବେ। ଆଜି ଆପଣମାନେ ମୋ ଯନ୍ତ୍ରଣା ଆପଣଙ୍କ ଆଗରେ ମୁଁ ଗୋଟି ଗୋଟି ରଖିଛି। ଚିନ୍ତା କଲେ ଗୋଟେ କ୍ୟାନ୍ସର ପେସେଣ୍ଟ କେତେ କଷ୍ଟଣା, ମାନସିକ, ଶାରୀରିକ, ଆମର ଫାଇନାନ୍ସିଆଲି, ଫ୍ୟାମିଲି, ସମାଜ, ସବୁ ପ୍ରକାର ଯନ୍ତ୍ରଣାକୁ ଗୋଟେ କ୍ୟାନ୍ସର ପେସେଣ୍ଟ ତା ଛାତି ତଳେ ଜାବିକି କଷ୍ଟ ପାଉଛି। ଗୋଟେ ସ୍ତ୍ରୀ ଲୋକ ତା ବ୍ରେଷ୍ଟକୁ ହରାଇଲା ପରେ ତାକୁ ବହୁତ କଷ୍ଟ ହୁଏ। ତ ଆପଣମାନେ ଯଦି ମୂଳରୁ ସତର୍କ ସଜାଗ ହେଇଯିବେ, ନିଜ ବ୍ରେଷ୍ଟର ଯତ୍ନ ନିଜେ ନେଇପାରିବେ, ନିଜେ ଚେକ୍ କରିକି ଦେଖିପାରିବେ କୌଣସି ଗୁଲି ଅଛି କି ନାହିଁ। ଆଉ ଯଦି ଆପଣଙ୍କୁ କିଛି ଜାଣିଛନ୍ତି, ମୋର ଯେତେବେଳେ ଫାଷ୍ଟ ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ଟ ହେଇଥିଲା, ମୋତେ ହାତକୁ ଲାଗୁଥିଲା ଜଷ୍ଟ ଗୋଟିଏ ମଟର ମଞ୍ଜି, ଏଇ ଟିକିଲି ସାଇଜ୍ର ମୋତେ ଲାଗୁଥିଲା। ସେଇଟା କିନ୍ତୁ ବାହାରିଥିଲା ଗୋଟାଏ ବହୁତ ବଡ଼ ଯେଉଁ ଜାହାଜି ଗୁଆ ଥାଏ, ଏତେ ବଡ଼, ଏଡ଼େ ବଡ଼ ହାତକୁ ଲାଗୁଥିଲା ମଟର, ବାହାରିଲା ଏତେ ବଡ଼। ଚିନ୍ତା କରନ୍ତୁ, ବ୍ରେଷ୍ଟରେ ଯେତେବେଳେ ଗୁଲି ହେଇଯାଏ, ଏମିତି ବ୍ରେଷ୍ଟଟାରେ ହେଇଯିବ ନା, ଯେତେବେଳେ ଅତ୍ୟଧିକ ଦିନ ଆପଣ ତାକୁ ଟେଷ୍ଟ କରିବେନି, କୌଣସି ଡକ୍ଟରକୁ ଦେଖେଇବେନି, ସେ ତା ଚେର ସବୁ ମେଲିକି ଏଠି ଗୋଟେ ଗୁଲି, ଏଠି ଗୋଟେ ଗୁଲି, ଏଠି ଗୋଟେ ଗୁଲି, ଚାରିଆଡ଼େ କରି ବ୍ରେଷ୍ଟଟାକୁ କଭର କରିଦେବ। ତାପରେ ବ୍ରେଷ୍ଟ କଭର ହେଲା ପରେ ସେ ଆପଣଙ୍କର ଲଙ୍ଗସକୁ ଯାଇପାରେ, ୟୁଟ୍ରସକୁ ଯାଇପାରେ, ଓଭାରିକି ଯାଇପାରେ, ବୋନ୍କୁ ଯାଇପାରେ, ବ୍ରେନ୍କୁ ଯାଇପାରେ, ଯେଉଁଟାକି ମୃତ୍ୟୁ ସୁନିଶ୍ଚିତ। ମୋର ଦୁଇଟା ଯାକ ବ୍ରେଷ୍ଟ ମୋର କ୍ୟାନ୍ସର। ଦୁଇଥର କ୍ୟାନ୍ସର ସହ ଲଢ଼ିବା ସହଜ କଥା ନୁହେଁ। ଏତେ ଏତେ ସର୍ଜରୀ, କେମୋ, ଆପଣ ଜାଣିଛନ୍ତି, ଗୋଟେ ବିଷ ଜଣେ ଖାଇଦେଲେ ମରିଯାଉଛି, କିନ୍ତୁ ସେଇ ବିଷକୁ ଇଞ୍ଜେକ୍ଟ କରାହେଇକି ସାଲାଇନ୍ ଦ୍ୱାରା ଆମ ଦେହରେ ଦିଆହେଉଛି। ଆଉ ସେଇଟା ଆମ ଦେହରେ ଯାଇକି କ୍ୟାନ୍ସରକୁ ମାରିବା, ଜର୍ମ ମାରିବା ସହିତ ଅନ୍ୟାନ୍ୟ ଅର୍ଗାନ ବା ପାର୍ଟସକୁ ଖରାପ କରିଦେଉଛି, ଭେନ୍ ଗୁଡ଼ାକୁ ସବୁ ନଷ୍ଟ କରିଦେଉଛି। ଏବେ ବି ମୋ ହାତରେ କୌଣସି ବ୍ଲଡ଼ ଟାଣିବାକୁ ହଉ କି କୌଣସି ଯଦି କେମୋ କି ସାଲାଇନ୍ ଲାଗିବ, ମୋର ଭେନ୍ ମିଳୁନି। ମୋ ଭେନ୍ ଗୋଟେ 2 ବର୍ଷର ପିଲା ପରିକା ହେଇଗଲାଣି। ଏଇ ହାତରେ କେମୋ ନେଇକି ଏଇ ଶିରା ଏବେ ଗୋଡ଼ି ପରିକା ହେଇଯାଉଛି, ବହୁତ ଯନ୍ତ୍ରଣା ହେଉଛି। କାହିଁକି ଆମେ ଏତେ କଷ୍ଟ ଭୋଗିବାକୁ ଯିବା ଆଜ୍ଞା? ଯଦି ଆମ ହାତରେ ଆମ ବଞ୍ଚିବାର ମନ୍ତ୍ର ଅଛି, ଶକ୍ତି ଅଛି, ସାହସ ଅଛି, ଯାଦୁ ଅଛି, ତାହେଲେ ଆମେ କାହିଁକି ଡକ୍ଟରଙ୍କ ପାଖକୁ ଯାଇ ଏତେ କଷ୍ଟ ପାଇବା? ଡକ୍ଟର ବି ଆମ ପାଇଁ ଦିନ ରାତି ଏକ କରିଦେଉଛନ୍ତି, ସାଇଣ୍ଟିଷ୍ଟ ବି ଦିନ ରାତି ଏକ କରିଦେଉଛନ୍ତି କେମିତି କ୍ୟାନ୍ସରକୁ ମାରିବା। କ୍ୟାନ୍ସରଟା କେବେ ଏତେ ଜଲ୍ଦି ଭଲ ହୁଏନି। ବହୁତ ଲୋକ କହୁଛନ୍ତି ଆୟୁର୍ବେଦିକ ଟ୍ରିଟମେଣ୍ଟ। ମାନୁଛି, ଆୟୁର୍ବେଦିକ, ଏଲୋପାଥିକ, ହୋମିଓପାଥିକ ସବୁଥିରେ ଟ୍ରିଟମେଣ୍ଟ ହେଉଛି କିଛି ଦିନ ପାଇଁ। ଆପଣ ଭଲ ଭାବରେ ଯାଇ କ୍ୟାନ୍ସରକୁ ଗୁଗୁଲରେ ସର୍ଚ୍ଚ କରନ୍ତୁ। ଯେଉଁ କେମୋ ଦିଆହେଉଛି ନା, ସେ ଜର୍ମ ମରୁନାହାନ୍ତି। ସେ ଜର୍ମ କ'ଣ ହେଉଛନ୍ତି, ଘାଇଲା ହେଇଯିବେ 4 ମାସେ, 2 ମାସେ, ତାପରେ ପୁଣି ଆକ୍ଟିଭ ହେଇଯିବେ। ତାପରେ ଯେତେବେଳେ ସେ ଘାଇଲା ହେଇକି ପୁରା ଡାଉନ୍ ହେଇଯାଇଥାନ୍ତି, ସେଇ ଟାଇମ୍ରେ ରାଡ଼ିଏସନ୍ ପଡ଼େ। ରାଡ଼ିଏସନ୍ ପଡ଼ିଲେ ସେ ଜର୍ମ ଗୁଡ଼ା ଜଳି ଯାଆନ୍ତି। ତା ଦେହରୁ କେତେ ଗୁଡ଼ିଏ ଛୋଟିଆ ଜର୍ମ ଯିଏ ଆଖିକି ଦେଖାଯାଆନ୍ତି ନାହିଁ, ସିଏ ଛିଟିକିକି ବଡ଼ିରେ ଅନ୍ୟ କେଉଁ ଜାଗା ରହି ପୁଣି ତା ଫ୍ୟାମିଲି କ୍ରିଏଟ୍ କରିଦିଏ। ନେକ୍ସଟ ଟାଇମ୍ କ୍ୟାନ୍ସର ପୁଣି ହୁଏ। ତ ଏତେ କଷ୍ଟ କଲା ପରେ ଯଦି ଏ କ୍ୟାନ୍ସର ଆମର ଭଲ ହଉନି, ଆମେ ଏତେ ଯନ୍ତ୍ରଣା ପାଉଛେ, କେତେ ଖର୍ଚ୍ଚ, ପରିବାର ଗୋଟାକ କାଙ୍ଗାଳ ହେଇକି ଭିକାରୀ ହେଇଯାଉଛେ, ତାହେଲେ ଆମେ ମୂଳରୁ ଆମ ହାତରେ ଯଦି ଯାଦୁ ଅଛି ଯେ ଆମେ ଜାଣିପାରିବା ଆମ ଟିକେ କ୍ୟାନ୍ସର ଅଛି କି ନା, ଆମେ କାହିଁ ସେ ଯାଦୁଟାକୁ ପ୍ରୟୋଗ ନ କରିବା ଆମ ଦେହରେ? ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ମୁଁ ହାତ ଯୋଡ଼ିକି କହୁଛି, ଆପଣଙ୍କ ବ୍ରେଷ୍ଟରେ ଯଦି ବି କିଛି ଗୁଲି ଦେଖା ଲାଗୁଛି, କିଛି ଟାଣ ପରିକା ଲାଗୁଛି, ବ୍ରେଷ୍ଟର କଲର୍ ଚେଞ୍ଜ ହେଇଯାଉଛି, ବ୍ରେଷ୍ଟ ନିପଲରୁ କିଛି ହ୍ୱାଇଟ୍ ଲିକ୍ୱିଡ଼ ବା ଧଳା ସ୍ରାବ କିଛି ଆସୁଛି, ପାଣି ଆସୁଛି କି କ୍ଷୀର ଆସୁଛି, ତ ବ୍ରେଷ୍ଟରେ କିଛି ଘା ହେଉଛି, ବ୍ରେଷ୍ଟର ସାଇଜଟା ସମାନ ରହୁନାହିଁ, ଉପର ନିଚା ରହୁଛି, ତ ତୁରନ୍ତ ଯାଇ ଡକ୍ଟରଙ୍କୁ ଦେଖାନ୍ତୁ। ଯଦି ଆପଣଙ୍କୁ ମୋର ଏ କଥାଟା ଠିକ୍ ଲାଗୁଛି, ତାହେଲେ ନିଜର ଚିକିତ୍ସା ନିଜ ଘରେ କରନ୍ତୁ। ବାଥରୁମକୁ ଯାଆନ୍ତୁ, ବାଥରୁମରେ ମିରର ଗୋଟେ ଲାଗିଥିବ, ଯାହାର ଲାଗିଥିବ ଭଲ କଥା, ନହେଲେ ନାହିଁ ନିଜେ ନିଜେ ହାତ ମାରି ଚେକ୍ କରନ୍ତୁ। ଯଦି ନାହିଁ, ନିଜ ବେଡ଼ରୁମକୁ ଆସନ୍ତୁ, କବାଟ ଲକ୍ କରନ୍ତୁ, ମିରର ଆଗରେ ଡ୍ରେସ୍ ଖୋଲିକି ନିଜର ବ୍ରେଷ୍ଟର କେୟାର ନିଅନ୍ତୁ, ଚେକ୍ କରନ୍ତୁ କେଉଁଠି ଗୁଲି ଅଛି କି। ଅଣ୍ଡର ଆର୍ମସ୍, କାଖ ଚାରିଆଡ଼, ଯେଉଁଟା କାଖ କୁହନ୍ତି, ଅଣ୍ଡର ଆର୍ମସ୍ ଚାରିଆଡ଼ ଚେକ୍ କରନ୍ତୁ। ବେଳେବେଳେ ଏଇ କାଖରେ ଗୁଲିରେ ବି କ୍ୟାନ୍ସର ହେଇଥାଏ, ବ୍ରେଷ୍ଟକୁ ହେଇନଥାଏ। ବେଳେବେଳେ ଏ ଜାଗାରୁ କ୍ୟାନ୍ସର ଆସିଥାଏ। ତ ଆପଣମାନେ ଯଦି ନିଜେ ଚେକ୍ କଲେ, ଆପଣଙ୍କୁ ଯଦି କିଛି ବି ସନ୍ଦେହ ହେଉଛି, କିଛି ବି ଡାଉଟ୍ ଆସୁଛି, ତୁରନ୍ତ ଯାଇ ଗୋଟେ ଭଲ ଡକ୍ଟର ପାଖରେ ତାକୁ ଦେଖାନ୍ତୁ, ତାକୁ ଚେକଅପ୍ କରାନ୍ତୁ। ଆଉ ଡକ୍ଟର ଯେମିତି ଯେମିତି ରାସ୍ତା ଦେଖାଉଛନ୍ତି, ସେ ରାସ୍ତାରେ ଆପଣ ଯାଆନ୍ତୁ, ଗୋଟେ ସୁଖ ଜୀବନ ଯାପନ କରନ୍ତୁ। ନା କି ସଂଘମିତ୍ରା ପଣ୍ଡା ପରିକା ଛଟପଟ ଯନ୍ତ୍ରଣାରେ ବଞ୍ଚିବା ପାଇଁ ବିକଳ ହେଇଯାଉଛି ସଂଘମିତ୍ରା ତା ପିଲାଙ୍କ ପାଇଁ। ମୋତେ କ୍ୟାନ୍ସର, ସଂଘମିତ୍ରା ପଣ୍ଡାର ହଜବେଣ୍ଡ ଚାଲିଗଲେ। କାହିଁକି? ଏଇ କ୍ୟାନ୍ସର ନେଇଗଲା। ମୋତେ କ୍ୟାନ୍ସର, ତାଙ୍କୁ ଚିନ୍ତା ଚିନ୍ତାରେ ଷ୍ଟ୍ରୋକ୍ ହେଇଗଲା। ତା ମାନେ ମୂଳ ଦାୟୀ କିଏ? ମୁଁ ଆଉ ମୋ କ୍ୟାନ୍ସର। ତ ଆପଣଙ୍କୁ ଅନୁରୋଧ କରୁଛି, ନିଜର କେୟାର ନିଜେ ନିଅନ୍ତୁ। ଗୋଟେ ନାରୀ, ଗୋଟେ ଆଜିର କିଶୋରୀ ବାଳିକା କାଲିର ମା। ଝିଅମାନେ ନିଜର କେୟାର ମିରର ଆଗରେ ହଉ, ବନ୍ଦ ଦରବାଜା ରୁମ୍ ଭିତରେ ହଉ, ଯେଉଁଠି ହଉ, ନିଜର ବ୍ରେଷ୍ଟର ଚେକଅପ୍ କରନ୍ତୁ। ସବୁବେଳେ ବ୍ରେଷ୍ଟକୁ ହାତ ମାରି ଗୁଲି କେଉଁଠି ଅଛି ନାହିଁ ତ ପୁରା ଫ୍ରି ମାଇଣ୍ଡର, ବିନ୍ଦାସରେ ବୁଲନ୍ତୁ, କିଛି ନାହିଁ। କିନ୍ତୁ ପ୍ରତ୍ୟେକ ମାସେ 2 ମାସରେ ଚେକ୍ କରନ୍ତୁ। ଯଦି କିଛି ଡାଉଟ୍ ଆସୁଛି, ମେମୋଗ୍ରାଫି କରାନ୍ତୁ। ଯଦି ଭଲ ଲାଗିଛି ଭିଡ଼ିଓଟିକି ପୂର୍ଣ୍ଣ ମାତ୍ରାରେ ସେୟାର କରନ୍ତୁ ଆଉ ଲଜ୍ଜା ଛାଡ଼ନ୍ତୁ। ଲଜ୍ଜା ହିଁ ମୃତ୍ୟୁର କାରଣ। ବ୍ରେଷ୍ଟ ଯାଇ ଡକ୍ଟରକୁ ଦେଖାନ୍ତୁ। ଡକ୍ଟର ହେଉଛନ୍ତି ଭଗବାନ, ତାଙ୍କ ଆଗରେ ଲଜ୍ଜା କ'ଣ? ଆପଣ ଶୋଇଲେ, ଡକ୍ଟର ଚେକ୍ କଲେ, ସେ ମେଡ଼ିସିନ ଦେଲେ, ସର୍ଜରୀ ଦେଲେ, କେମୋ ଦେଲେ, ଆପଣ ଭଲ ହେଲେ, ତାହେଲେ ସେ ଭଗବାନ। ତାହେଲେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଦେଖାନ୍ତୁ, ନିଜର ଯତ୍ନ ନିଅନ୍ତୁ ଆଉ ନିଜ ଜୀବନକୁ କ'ଣ କୁହନ୍ତି, ସିକ୍ୟୁର କରନ୍ତୁ। ଆରାମରେ ବଞ୍ଚନ୍ତୁ, ନିଜେ ବଞ୍ଚନ୍ତୁ, ଫ୍ୟାମିଲିକୁ ବଞ୍ଚାନ୍ତୁ ଆଉ ବ୍ରେଷ୍ଟର କେୟାର ନିଅନ୍ତୁ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।